ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଏବେ ବଜାରରେ ମିଳିଛି ଭଳିକି ଭଳି ଡିଜାଇନର ରାକ୍ଷୀ। ସେ ମାର୍କେଟରେ ଏଥର ନୂଆ କରି ଆସିଛି ଏଆଇ ରାକ୍ଷୀ। ଆପଣମାନେ ଭାବୁଥିବେ, ଏଆଇ ରାକ୍ଷୀ ଇଏ ପୁଣି କି ପ୍ରକାର ରାକ୍ଷୀ? ଏ ରାକ୍ଷୀକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ କଟକ ଚାଉଳିଆଗଞ୍ଜ ଅଞ୍ଚଳର ଈଶ୍ୱର ସାହୁ ପୂର୍ବରୁ କୋଭିଡ ରାକ୍ଷୀ, ଏଗ୍ରିମେଣ୍ଟ ରାକ୍ଷୀ, ଅକ୍ସିଜେନ ରାକ୍ଷୀ ପରି ଅନେକ ରାକ୍ଷୀ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଛନ୍ତି। ତେବେ ଏଥର ପ୍ରଥମ ଥର ପାଇଁ ଏଆଇ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ତାଙ୍କୁ ଭଲ ଅର୍ଡର ମଧ୍ୟ ମିଳିଛି। ଜଣେ ଭଉଣୀ ଚାହିଁଲେ ନିଜର ଫଟୋ ମାଧ୍ୟମରେ ଭାଇଙ୍କ ଉଦ୍ଦେଶ୍ୟରେ ଗୀତ ଏବଂ ରାକ୍ଷୀ ପୂର୍ଣ୍ଣମୀର ମେସେଜ ମଧ୍ୟ ଦେଇପାରିବେ। ତେବେ କ୍ୟୁଆର୍ କୋଡ୍ ମାଧ୍ୟମରେ ସେହାକୁ ଭାଇଙ୍କ ପାଖକୁ ପଠାଇ ପାରିବେ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଥିବାରୁ ଏଥର ମଧ୍ୟ ଭଲ ଦୁଇ ପଇସା ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ଈଶ୍ୱର। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଈଶ୍ୱର ସାହୁ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ। ତେବେ ବିଶେଷ ଭାବରେ ଆପଣ ଯେତେବେଳେ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ଏଆଇ ରାକ୍ଷୀ, ତେବେ ଏଆଇ ରାକ୍ଷୀ କ'ଣ ଏବଂ ଏହାକୁ କେମିତି ଆପଣ ପ୍ରସ୍ତୁତ କରିଛନ୍ତି, କେତେ ମାତ୍ରାରେ ଚାହିଦା ରହୁଛି ଏଆଇ ରାକ୍ଷୀର?
ସମସ୍ତଙ୍କୁ ମୋର ନମସ୍କାର। ଏଆଇ ରାକ୍ଷୀ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ରାକ୍ଷୀ, ଯାହାକୁ ଆମେ ଯେହେତୁ ଏବେ ଏଆଇର ଟ୍ରେଣ୍ଡ ଚାଲିଛି, ସବୁଆଡ଼େ ଦେଖିବାକୁ ମିଳୁଛି ଏଆଇର ଗୋଟେ ସବୁଆଡ଼େ ଭିଡ଼ିଓ ଚାଲିଛି, ଯେଉଁଥିରେ ଆପଣ ରାକ୍ଷୀରେ ମଧ୍ୟ ବି ଏଆଇ ପାଇପାରିବେ। ଏଆଇ ତିଆରି କରିବାର ମୋର ମତଲବ ଯେ ସମସ୍ତେ ଏଆଇ କ'ଣ ଜିନିଷ ଗୋଟେ ଜାଣନ୍ତୁ। ସେଥିପାଇଁ ମୁଁ ଏ ବର୍ଷ ଗୋଟେ, ଗତ ବର୍ଷ ମୁଁ ବନେଇଥିଲି ରାକ୍ଷୀ, ଏଗ୍ରିମେଣ୍ଟ ରାକ୍ଷୀ, ତା ବର୍ଷ କୋଭିଡ଼ କିଟ୍ ରାକ୍ଷୀ, ଏମିତି ବିଭିନ୍ନ ପ୍ରକାର ରାକ୍ଷୀ ବନେଇଥିଲି। କିନ୍ତୁ ଏଇ ଚଳିତ ବର୍ଷ ମୁଁ ଏଆଇ ରାକ୍ଷୀ ତିଆରି କରିଛି।
ଓକେ, ଏ ଯୋଉ ଏଆଇ ରାକ୍ଷୀ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ପଡ଼ିଛି?
ଜଣେ ଏଆଇ ରାକ୍ଷୀ ତିଆରି କରିବା ପାଇଁ ମୋତେ ତାର ଭଉଣୀର ଗୋଟେ ଫଟୋ ଦରକାର ଏବଂ ସିଏ ଯାହା ବାର୍ତ୍ତା କହିବାକୁ ଚାହୁଁଛି ତା ଭାଇଙ୍କ ପାଇଁ ଶୁଭେଚ୍ଛା, ତାର ମେସେଜ କି ଅଡ଼ିଓ କ୍ଲିପ୍ ଦେଲେ ଆମେ ତାକୁ କ୍ୟୁଆର୍ କୋଡ଼୍ ଦ୍ୱାରା ତିଆରି କରି ଏଆଇ ଦ୍ୱାରା ଜେନେରେଟ୍ କରି ତାକୁ ରାକ୍ଷୀରେ ପ୍ରସ୍ତୁତ କରିଥାଉ।
ଓକେ, ଏଥିପାଇଁ ଆପଣଙ୍କୁ ସ୍କାନ୍ ମଧ୍ୟ କରିବା ପାଇଁ ପଡ଼ିବ, କ୍ୟୁଆର୍ କୋଡ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। କେମିତି ସ୍କାନ୍ କରାଯିବ ଏବଂ କେମିତି ମେସେଜ ପହଞ୍ଚିବ?
ଯେତେବେଳେ ଆପଣ ଭାଇଙ୍କ ହାତରେ ରାକ୍ଷୀ ପହଞ୍ଚିବ ଭାଇଙ୍କ ପାଖରେ, ସେ ଯେଉଁ କ୍ୟୁଆର୍ କୋଡ଼୍ ଥିବ ରାକ୍ଷୀରେ, ତାକୁ ଗୁଗୁଲ କ୍ୟାମେରା ଓ ଯେକୌଣସି କ୍ୟୁଆର୍ ସ୍କାନରରେ ଆପଣ ସ୍କାନ୍ କରି ତାର ଭିଡ଼ିଓଟା ଆପଣ ପାଇପାରିବେ।
ତେବେ ଏଇ ରାକ୍ଷୀର ଦାମ କେତେ ରହୁଛି?
ରାକ୍ଷୀର ଦାମ ମାତ୍ର ମୁଁ 100 ଟଙ୍କା ରଖିଛି। ଯେହେତୁ ରାକ୍ଷୀର ମୂଲ୍ୟ ଏଥିପାଇଁ କିଛି ନୁହଁ, ଯେହେତୁ ଗୋଟେ ଏଆଇର ଜେନେରେଟ୍ ଗୋଟେ ନୂଆ ଇଏ ଲୋକଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ଏହାର ମାତ୍ର 100 ଟଙ୍କା ମାତ୍ର ରଖିଛି।
ଈଶ୍ୱର ବାବୁ, ଏ ଯୋଉ ରାକ୍ଷୀ କଥା କହୁଛନ୍ତି, ଏଆଇ ରାକ୍ଷୀ ବର୍ତ୍ତମାନ ସମୟରେ କେତେ ମାତ୍ରାରେ ଏହା ବିକ୍ରି ହେଲାଣି ଏବଂ ଲୋକଙ୍କର ଡିମାଣ୍ଡ କେମିତି ରହୁଛି?
ଲୋକମାନଙ୍କର ବହୁତ ଡିମାଣ୍ଡ ରହିଛି। ଏହା ମଧ୍ୟ ରାଜ୍ୟ ବାହାରୁ ଏବଂ ଦେଶ ବାହାରୁ ମୋ କତିକି ମଧ୍ୟ କଲ୍ ଏବଂ ହ୍ୱାଟ୍ସଆପ୍ରେ ଫଟୋ ଆସିଲାଣି। ବହୁତ ମାତ୍ରାରେ ଏ ସେଲ୍ ହେଉଛି।
ଓକେ, ଗୋଟିଏ ଦିନରେ ଆପଣ କେତୋଟି ଏଆଇ ରାକ୍ଷୀ ସେଲ୍ କରୁଛନ୍ତି?
ଗୋଟେ ଦିନରେ ପାଖାପାଖି ମୋର 20ରୁ 30ଟା, ଯେହେତୁ ଟାଇମ୍ ଟିକେ ଲାଗୁଛି, ଯେହେତୁ 20ରୁ 30ଟା ଯାକେ ମୁଁ ତିଆରି କରିପାରୁଛି।
ତେବେ ଗୋଟିଏ ଏଆଇ ରାକ୍ଷୀ ପ୍ରସ୍ତୁତ କରିବା ପାଇଁ କେତେ ସମୟ ଲାଗିଥାଏ?
ଗୋଟିଏ ଏଆଇ ରାକ୍ଷୀ ସମ୍ପୂର୍ଣ୍ଣ ପ୍ରସ୍ତୁତ କ୍ୟୁଆର୍ କୋଡ଼୍ଠୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିବା ପାଇଁ ମୋତେ ପାଖାପାଖି 15ରୁ 20 ମିନିଟ୍ ଲାଗୁଛି।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ। ଆମ ସହିତ ଆଲୋଚନା କରୁଥିଲେ ଈଶ୍ୱର ସାହୁ, ଯିଏକି ଏଆଇ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ଏବଂ ଏକ ଭିନ୍ନ ପ୍ରକାରର ଏ ରାକ୍ଷୀ ରହିଛି ଏବଂ ଯାହା କୁହାଯାଉଛି ଏ ରାକ୍ଷୀର ଚାହିଦା ମଧ୍ୟ ଢେର ଅଧିକ ରହିଛି, ରାକ୍ଷୀର ଦାମ ଖୁବ୍ କମ୍ ରହିଛି, ଯାହାକି 100 ଟଙ୍କା ବୋଲି ଈଶ୍ୱର ବାବୁ କହିଛନ୍ତି।